ନମସ୍କାର, ଏଟିଭି ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆପଣମାନେ ବଦ୍ରିନାଥ ଧାମ ଦେଖିଥିଲେ। ଆଜି ଆମେ ବଦ୍ରିନାଥ ଧାମ ଠାରୁ 4.5 କିଲୋମିଟର ଆଗକୁ ମାନା ଗାଁ ଦେଖିବାକୁ ଯିବା। ଦ୍ୱାପର ଯୁଗରେ ଏହି ବାଟରେ ପାଣ୍ଡବମାନେ ସ୍ୱର୍ଗକୁ ଯିବାକୁ ବାହାରିଥିଲେ। ବଦ୍ରିନାଥ ଆସିଥିବା ଯାତ୍ରୀମାନେ ପ୍ରାୟ ସମସ୍ତେ ଏହି ଗାଁ ଦେଖିବାକୁ ଯାଇଥାନ୍ତି। କୁହାଯାଏ, ଏହି ଗାଁକୁ ଯିଏ ଯାଇଥାଏ ତାହାକୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ସିଏ କେବେ ଗରିବ ହୁଏ ନାହିଁ। ଆମେ ଓଡ଼ିଆ ତୀର୍ଥଯାତ୍ରୀ ଦଳ ମଧ୍ୟ ଏହି ଗାଁକୁ ଥରେ ବୁଲିବାକୁ ଗଲୁ। ଏହି ଗାଁ ଭାରତ ତିବ୍ବତ ସୀମାର ଶେଷ ଗାଁ। ଏହାକୁ ଭାରତର ଅନ୍ତିମ ଗାଁ କୁହାଯାଉଥିଲା, କିନ୍ତୁ ଏବେ ଏହା ବଦଳରେ ଭାରତର ପ୍ରଥମ ଗାଁ କୁହାଯାଉଛି। ଏହି ଗାଁରେ ଅନେକ ପ୍ରକାର ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିକ୍ରି ହୁଏ। ଏହି ଗାଁର ଅଧିବାସୀମାନେ 6 ମାସ ଏଠାରେ ରହନ୍ତି ଆଉ ଶୀତ ଦିନରେ ଏମାନେ ଚମୋଲି ଜିଲ୍ଲାର ପାହାଡ଼ ତଳ ଭାଗକୁ ଚାଲିଯାଆନ୍ତି। ଅର୍ଥାତ୍ ଏମାନଙ୍କର ଦୁଇଟି ଗାଁ। ଗାଁଟିକୁ ପୁରା ରଙ୍ଗ ବେରଙ୍ଗରେ ସୁନ୍ଦର କରି ସଜେଇ ଦେଇଥାନ୍ତି। କାନ୍ଥବାଡ଼ରେ ଅନେକ ପ୍ରକାର ରଙ୍ଗୀନ ଚିତ୍ର ଅଙ୍କା ହୋଇଥାଏ। ଏହା ସରକାରୀ ସାହାଯ୍ୟରେ ହୋଇଥିବାର ଅନୁମାନ କରାହେଉଛି। ଏଠି ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ଗଣେଶ ମନ୍ଦିର, ବ୍ୟାସ ଗୁମ୍ଫା, ସରସ୍ୱତୀ ମନ୍ଦିର ଏବଂ ଭୀମପୁଲ ତଥା ଶେଷ ଚା ଦୋକାନ ମୁଖ୍ୟ ଅଟେ। ଏବେ ଆମେ ଗଣେଶ ମନ୍ଦିର ଦେଖିବା। ମାନା ଗାଁରୁ କିଛି ଆଗକୁ ଗଲେ ସରସ୍ୱତୀ ନଦୀ, ଭୀମପୁଲ ଏବଂ ସରସ୍ୱତୀ ମନ୍ଦିର ଦେଖିବା। ଏଇଟା ସରସ୍ୱତୀ ନଦୀ। ପ୍ରବଳ ବେଗରେ ସରସ୍ୱତୀ ନଦୀ ବହୁଛନ୍ତି, ମାତ୍ର ଏଇ ନଦୀ ଆଉ ଆଗକୁ ଯାଇପାରିନାହାନ୍ତି। ଏଇଠି ହିଁ ତାଙ୍କର ବିଲୁପ୍ତ ହୋଇଛି। ନଦୀ ଉପରେ ଥିବା ବିରାଟ ପଥରଟି ଭୀମପୁଲ ବୋଲି କୁହାଯାଏ। ଦ୍ରୌପଦୀ ସରସ୍ୱତୀ ନଦୀ ପାରି ହୋଇପାରିନଥିବାରୁ ଭୀମ ଗୋଟିଏ ବଡ଼ ପଥର ଆଣି ତାକୁ ପୋଲ ରୂପେ ରଖିଦେଇଥିଲେ। ଏବେ ପୁରୁଣା ସରସ୍ୱତୀ ମନ୍ଦିର ବଦଳରେ ଏକ ନୂଆ ସୁନ୍ଦର ମନ୍ଦିର ତିଆରି ଚାଲିଛି। ଏଇଟା ଭାରତର ଅନ୍ତିମ ଚା ଦୋକାନ। ଅବଶ୍ୟ ଏବେ ଏଇଟାକୁ ଭାରତର ପ୍ରଥମ ଚା ଦୋକାନ ବୋଲି କୁହାଯାଉଛି। ଏହାପରେ ଆଉ କୌଣସି ଦୋକାନ ବା ଚା ଦୋକାନ ବି ନାହିଁ। ମନେ ରଖିବା ପାଇଁ ଆମେମାନେ ଏଇ ଦୋକାନରେ ଗୋଟିଏ ଲେଖାଏଁ ଚା କପ୍ ପିଇଲୁ ଏବଂ ଆଗକୁ ଟିକେ ଦେଖିବାକୁ ବଢ଼ିଲୁ।
ଏହି ରାସ୍ତା ହିମାଳୟର ଉପର ଆଡ଼କୁ ଯାଇଛି। ବହୁତ ଆଗକୁ ଗଲେ ତପୋବନ, ସପ୍ତଧାରା ଏସବୁ ଦେଖିବାକୁ ପାଇବେ, ବରଫାଞ୍ଚଳ। ଆମେ ଆଉ ଆଗକୁ ନ ଯାଇ ତଳକୁ ଓହ୍ଲାଇବାକୁ ଲାଗିଲୁ। ଏଠି ହାତବୁଣା ଶାଲ, ସ୍ୱେଟର, ମଫଲର ଇତ୍ୟାଦି ଅନେକ ଗୁଡ଼ିଏ ବିକ୍ରି ହେଉଥିଲା। ଆମ ଯାତ୍ରୀମାନେ ନିଜର ପସନ୍ଦ ମୁତାବକ କିଣାକିଣି କଲେ ଏବଂ ଆମେ ବସ୍ ଅଭିମୁଖେ ତଳକୁ ଓହ୍ଲାଇବାକୁ ଲାଗିଲୁ। ଆମ ଚାରିଧାମ ଯାତ୍ରାର ଆଜି ହେଉଛି ଶେଷ ଦିନ। ଏଠୁ ଗଲା ପରେ, ଅର୍ଥାତ୍ ବଦ୍ରିନାଥରୁ ଗଲା ପରେ ଆମେ ହରିଦ୍ୱାରକୁ ସିଧା ଯିବୁ। 2 ଦିନ ଲାଗିଯିବ। ହରିଦ୍ୱାରରେ ପହଞ୍ଚିଲା ପରେ ପୁଣି ଓଡ଼ିଶାକୁ। ଆପଣମାନେ ଏଭଳି ଯାତ୍ରା ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବଦ୍ରିନାଥରୁ ଏବେ ଆମ ବସ୍ ହରିଦ୍ୱାର ଅଭିମୁଖେ ବାହାରିଲା। ରାସ୍ତାରେ ଆମେ ଗୋଟିଏ ଜାଗାରେ ରାତ୍ରି ରହଣି କରିବୁ। ଏହା ହୁଏତ ପିପଲକୁଟି ହେଇପାରେ। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।